Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ 3-4 ଦିନ ହେଲାଣି ମୁଁ ବ୍ଲଗ୍ ଦେଇପାରୁନଥିଲି। ମୋର ମେଡ଼ିସିନ ଷ୍ଟାର୍ଟ ହେଇଯାଇଛି, ଦେହ ବି ଟିକେ ଟିକେ, ମାନେ ଦେହ ପୁରା ସୁସ୍ଥ ନୁହଁ ଯେହେତୁ। ତାପରେ ମନ ମୋର ବଡ଼ କାରଣ ହେଲା ବୁବୁ ପଳେଇଲା, ମନଟା ଜମା ବି ଭଲ ନଥିଲା। ମୋତେ କିଛି କରିବାକୁ ଇଚ୍ଛା ହେଉନଥିଲା, ମାନେ କିଛି ବି, କିଛି ବି, ଏମିତିକି ରୋଷେଇବାସ କରିବାକୁ ବା ନିଜେ ଖାଇବାକୁ ବି ଇଚ୍ଛା ହେଉନଥିଲା। କିନ୍ତୁ କ'ଣ କରାଯିବ, ସମୟ ତ ସେମିତି, ଟାଇମ୍ ତ ସେମିତି, ଆଉ କରିବାକୁ ହିଁ ସବୁ ପଡ଼ିବ, ସବୁ କଥାରେ ଆଡ଼ଜଷ୍ଟ ବି କରିବାକୁ ପଡ଼ିବ। ତ ବୁବୁ ସଣ୍ଡେ ପଳେଇଲା, ମଣ୍ଡେ, ଟ୍ୟୁଜଡ଼େ ମୁଁ କିଛି ବି ବ୍ଲଗ୍ ବନେଇ ନାହିଁ। ମନ ଜମା ଭଲ ଲାଗିଲାନି। ଯାହା ସେଇଦିନ ସେ ଗଲାରେ ବନେଇଥିଲି, ତାପରେ ଆଉ ଜମା ନୁହଁ। ତେବେ ଆଜି ସକାଳୁ ସକାଳୁ ବୁଧବାର ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମାମାଲି ସ୍କୁଲ ଯିବ, ତା ପାଇଁ ଏଠି ମୁଁ ବ୍ରେକଫାଷ୍ଟ ବନାଉଛି, ସେ ଖାଇକି ଯିବ। ବ୍ରେଡ଼୍ ଆଉ ଆମଲେଟ୍ ଏଇଟା କରିବି, ସେ ଖାଇକି ଯିବ। ଆଉ 2ଟା ବ୍ରେଡ଼୍ ଆମଲେଟ୍ କରିବି, ତା ଯାହା ଖାଇବ ଖାଇବ, ଯାହା ରହିବ। ବାକି ସେ ଲଞ୍ଚ ଏବେ ବେଶୀ ହେଭି ନେଉନି, କାହିଁକିନା ଆସିକି ସେ ଗୋଟେ ଦେଢ଼ଟା ବେଳକୁ ଖାଉଛି ଲଞ୍ଚଟା। ତ ଅଳ୍ପ କିଛି ସେ ନେଇକି ଯାଉଛି ହାଲକା ଫୁଲକା। ତ ତା ପାଇଁ ଦେଖିବା କ'ଣ ବନେଇବି କି ନହେଲେ ଦେଇଦେବି। ଘରେ କିଛି ଅଛି ଫ୍ରୁଟ୍ସ, କଦଳୀ ଫଦଳୀ ଅଛି ଆଉ ବିସ୍କୁଟ୍ ଅଛି, ଦେଇଦେଲେ ସେ ନେଇଯିବ। ଆଉ ମୋତେ ବି ଇଚ୍ଛା ହେଉନି ଏତେ ସକାଳୁ ବହୁତ ସାରା ବନେଇବା ପାଇଁ, ଦେହଟା ବି ଟିକେ ଭଲ ଲାଗୁନି, ଥଣ୍ଡା ବି ଲାଗୁଛି। ଆଉ ତ ଏମିତି ସବୁ ଚାଲିଛି। ତ ଏଠି ମୁଁ ବନାଉଛି ମାମାଲି ପାଇଁ ବ୍ରେକଫାଷ୍ଟ। ଆଉ ତାପରେ ଆଜି ମୁଁ ଆପଣମାନଙ୍କୁ ଡିଟେଲରେ କହିବି ମୋର କ'ଣ ଡିଜିଜ୍ ହେଇଛି, କ'ଣ ହେଇଛି, କି ମେଡ଼ିସିନ ଖାଉଛି, କେତେ ପ୍ରକାର ମେଡ଼ିସିନ ଖାଉଛି, କେତେ ପ୍ରକାର ଡିଜିଜ୍ ହେଇଛି। ବହୁ ଜଣଙ୍କର କମେଣ୍ଟ ମୋତେ ଆସୁଥିଲା ରେଗୁଲାର, କିନ୍ତୁ ମୁଁ ଭାବିଲି ମେଡ଼ିସିନ ମୋର ଆସିଯାଉ, ସବୁକିଛି ଆସିଯାଉ, ମୁଁ ଡିଟେଲ୍ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୋର ଏକ୍ସରେ ରିପୋର୍ଟ ବି, ମୋର କେଉଁଠି ଆଡ୍ରେସ୍ ଡକ୍ଟରଙ୍କର, ବହୁତ ଜଣ ପଚାରିଥିଲେ କ'ଣ ହେଇଛି ଆକ୍ଚୁଆଲି, ବହୁତ ଜଣଙ୍କର କମେଣ୍ଟ ଆସିଥିଲା। ସେଥିପାଇଁ ଆଜି ଡିଟେଲରେ ମୁଁ ସବୁ କହିବି। ତ ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ସ୍କୁଲ ଯିବା ଟାଇମ୍ ମାମାଲିର। ଏବେ ତା ପାଇଁ ସେ ଉଠିକି ବ୍ରସ୍ ଫ୍ରସ୍ କରୁଛି। ମୁଁ ଏଠି ତା ପାଇଁ ମାନେ ବ୍ରେଡ଼୍, ରୁଟି ଆଉ ଆମଲେଟ୍ ବନେଇ ଦେଉଛି। ବନେଇ ସାରିଲା ପରେ ପୁଣି ତାର ସେ ନିଜେ ଆସିବ, ଗାଧୋଇ ପାଧେଇକି ଆସି ସାରିଲା ପରେ ମୁଁ ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ସେମିତି ରେଡ଼ି ହେଇକି ତାପରେ ସେ ଯିବ, ତାକୁ ଛାଡ଼ିବାକୁ ଯିବି। ଆଉ ଏବେ ବି ରାତି ବହୁତ ରାତି ରହୁଛି ସକାଳୁ ଆକ୍ଚୁଆଲି, ମାନେ 6:30, 6:30ରେ ସେ ବାହାରିକି ଯାଉଛି। ମୁଁ ତ ମୋବାଇଲ ନେଉନି ଏବେ ଆଉ, କିନ୍ତୁ ଛାଡ଼ିକି 6:30ରେ ବହୁତ ରାତି ରହୁଛି। 7ଟା, 7:30 ବେଳକୁ, 7ଟା ପରେ ଯାଇକି ରାତି ଟିକେ ଟିକେ ପାଉଛି। ମୁଁ ମାମାଲିକି ଛାଡ଼ିକି 2 ରାଉଣ୍ଡ ଟିକେ ବୁଲିକି ଆସୁଛି। ମାନେ ସକାଳୁ ଥଣ୍ଡା ଲାଗୁଛି, କିନ୍ତୁ ମୁଁ ବୁଲିକି ଆସିଲେ, ମାନେ ୱାକିଂ କରିକି ଆସିଲେ ମୋତେ ଟିକେ ଭଲ ଲାଗୁଛି। ହଜବେଣ୍ଡ ତ ଶୋଉଛନ୍ତି, ଥଣ୍ଡା ଦେଲେ ବୋଲି ସେ କହୁଛନ୍ତି ମୁଁ ଉଠିକି ଯିବିନି, କିନ୍ତୁ ମୁଁ ଏକୁଟିଆ ଯାଉଛି। ଆଉ ଟିକେ ଥଣ୍ଡା କମିଗଲେ ସିଏ ବି ମୋ ସହିତ ଯିବେ। କିନ୍ତୁ ଏବେ ମୁଁ ଷ୍ଟାର୍ଟ କରିଦେଇଛି, ମୋ ନିଜ ପାଇଁ ମୋର ଏକ୍ସରସାଇଜ୍ ଟିକେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ମୁଁ ଏଠି ବନେଇ ସାରିଲିଣି। ବନେଇ ସାରିକି ତାର ପେକ୍, ମାନେ ତାକୁ ଖାଇବାକୁ ଦେବି। ତାପରେ ସେ ଆଗକୁ କ'ଣ କ'ଣ କରୁଛି ଦେଖନ୍ତୁ। ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ସେ ଗାଧୋଇ ପାଧେଇ ପଳେଇ ଆସିଛି, ତା ମୁଣ୍ଡ କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇଲା ସମୟରେ ସିଏ ବି ଖାଇବି ଦେବ। ଖାଇସାରିକି ତାପରେ ଟାଇମ୍ ସଫିସିଏଣ୍ଟ ରହୁଛି। ମୁଁ 5:30ର, 5:15ରେ ଆଲାରାମ୍ ଦେଉଛି। 5:15 ମାନେ 20-25 ବେଳକୁ ଉଠି ଯାଉଛି। ଉଠି ସାରିକି ପୁଣି ସବୁ କାମ 6:30, ପୁରା ଠିକ୍ 6:25, 30 ଭିତରେ ହିଁ ଘରୁ ବାହାରୁଛି। ବସ୍ ଆସୁଛି 6:30ରେ, କିନ୍ତୁ ରହୁଛି 10 ମିନିଟ୍ ଯେହେତୁ, ସେଇ ଭିତରେ ହିଁ ମୁଁ ବାହାରିକି ଯାଉଛି। ଆଉ ତ ଚାଲନ୍ତୁ, ମୁଁ ତାକୁ ଏଠି ରେଡ଼ି କରିଦିଏ, ସ୍କୁଲ ଛାଡ଼ିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆଉ ଗୋଟେ ଲାଇଟ୍ ଦେଇଦିଏ, ଟିକେ ଅନ୍ଧାର ହେଉଛି, ଏଠି ବସି ପଡ଼େ। ଆଉ ତ ଏବେ ଜଷ୍ଟ ମାମାଲକୁ ଛାଡ଼ିଲି, ଛାଡ଼ିକି 2 ରାଉଣ୍ଡ ବୁଲିକି ଆସିଲି। 1.5 କିଲୋମିଟର ଭଳିଆ ଚାଲିକି ଟିକେ ଆସିଲି। ସବୁଦିନ ସକାଳୁ ଏବେ ସେଇଆ କରୁଛି। ମୁଁ ଯାଉଛି, ମାମାଲିକି ଛାଡ଼ିକି 2 ରାଉଣ୍ଡ ବୁଲିକି ଆସୁଛି, କାହିଁକିନା ଫାଙ୍କା ରହୁଛି ସେଇ ଟାଇମ୍ଟା, ଥଣ୍ଡା ବି ଟିକେ କମିଲାଣି, ତ ଭଲ ବି ଲାଗୁଛି। ତ ବୁଲିକି ଆସିଲି ଜଷ୍ଟ ଏବେ। ଆଉ ତ ଆଜି ତ କି ବାର? ଆଜି ବୁଧବାର, 25 ତାରିଖ। କାଲି ଜାନୁଆରୀ 26, ସରସ୍ୱତୀ ପୂଜା, ଛୁଟି କାଲି ମାମାଲିର। ଦେଖନ୍ତୁ, ଏଇଟା ଯେଉଁ ଜୁଆଣି, ପାନମଧୁରୀ, ଜିରାର ପାଣି ଅଧା ଫୁଟେଇଥିଲି, ଆଉ ଟାଇମ୍ ହେଲାନି, ଅଧା ଛାଡ଼ିକି ପଳେଇଥିଲି, ଏବେ ଟିକେ ଫୁଟଉଛି। ଆଉ ତାପରେ ଚା କରିବି, 2 କପ୍ ଚା ଏବେ କରିବି ମୋ ପାଇଁ, ହଜବେଣ୍ଡ ପାଇଁ। କିନ୍ତୁ ମୁଁ ଏଇଟା ପିଇବି, ମୁଁ ପରେ ପିଇବି କ୍ଷୀର ଚାଟା। ତ ଏବେ ଏକା ଛାଣିକି ଚା ବସାଉଛି। ତାପରେ ଏପଟେ ବିନ୍ସ ଭିଜେଇଛି।
ଏଇଟା ଆଜି ଲଞ୍ଚରେ ଦେବି ହଜବେଣ୍ଡକୁ, ବିନ୍ସ ଆଳୁର ମସଲା ଟିକେ ଦେଇକି କରିଦେବି ସେଇ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ସେପଟେ କ୍ଷୀର ବସେଇଦେଲି, ମୋର ବି ସେଠି ପାଣି ମୁଁ ରଖିଦେଲି, ଗରମ ହେଇଛି ତ ଟିକେ ଟିକେ ପିଇବି। ତା ସହିତ ଏଠି ହଜବେଣ୍ଡଙ୍କ ପାଇଁ ଆଜି ମୁଁ ଲଞ୍ଚରେ ବିନ୍ସ ଆଳୁର ଗୋଟେ ସବଜି ତରକାରୀ ଦେବି ବନେଇକି, ଯେଉଁଟାକି ମାନେ ଡ୍ରାଏ ହେବ କିନ୍ତୁ ମସଲା ଦେଇକି ଟିକେ କରିବି, ଯେଉଁଟାକି ବହୁତ ଭଲ ଲାଗେ ରୁଟି ସହିତ ଖାଇବା ପାଇଁ ସ୍ପେସିଆଲି। ଆଉ ତ ଚାଲନ୍ତୁ, ବହୁତ ଇଜି, ଆଉ ଭାତରେ ବି ଖାଇପାରିବେ ଡାଲି ଏମିତି କରିକି, ନହେଲେ ରୁଟି ସହିତ ବି, ରୁଟି ପରଟା ସହିତ ବି ବହୁତ ଭଲ ଲାଗିବ। ତ ମୁଁ ଏଠି ସବୁତକ କଟ୍ କରିଦେଉଛି, କଟ୍ କରିକି ତାପରେ କରୁଛି, ଦେଖେଇଦେବି ଆପଣମାନଙ୍କୁ। ବହୁତ ଇଜି ପ୍ରୋସେସ୍, ଏକାଥରେ ବସେଇକି ବସେଇଦେବେ, ବାସ୍ ମଝିରେ ଖାଲି ଘାଣ୍ଟିବାକୁ ପଡ଼ିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଚା ବି ହେଇଯାଇଥିବ ସେଇ ଭିତରେ, ହଜବେଣ୍ଡ ଉଠି ନାହାନ୍ତି। ସେ ଉଠିବା ପୂର୍ବରୁ ମୁଁ ବହୁତ ସାରା କାମ କରିଦିଏ, ମାନେ କ୍ଷୀର ଗରମ କରିବା, ଚା କରିବା, ମୋର ପାଣି ଏଠି ଯେଉଁ ପିଉ ତାକୁ ସବଜି କାଟିକି ବନେଇଦେବା, ଅଟା ଚକଟିକି ରଖିଦେବା। ସେ ଉଠନ୍ତି 7:30ରେ, ମାନେ 7:15 20ରେ ଉଠିକି ଚା ପିଇଲା ବେଳକୁ 7:30 ତାଙ୍କୁ ହେଇଯାଏ। ତ ତା ପୂର୍ବରୁ ମୋତେ ସବୁ କାମ କରିକି ରଖିଦିଏ ମୁଁ। ଯେଉଁଦିନ ଟିକେ ଲେଟ୍ ସେଟ୍ ହେଇଥାଏ ମୋତେ ବସିବାକୁ ରେଷ୍ଟ ମିଳେନି, କିନ୍ତୁ ଦିନେ ଦିନେ ଯେଉଁଦିନ ବହୁତ, ଏବେ ମାମାଲି ସ୍କୁଲ ଯିବ ମାନେ ମୋର ଆଉ କିଛି ଡେରି ହୁଏନି, କାହିଁକିନା ମାମାଲି ଯେଉଁଦିନ ଯାଉଛି ମୋତେ ସବୁଦିନ ତ ସେ ଯାଏ, ମଝିରେ ମଝିରେ କେଉଁଦିନ ଛୁଟି ରୁହେ ତା'ର, କିନ୍ତୁ ଯେଉଁଦିନ ସେ ଯାଏ ମୋତେ ଆଉ ବେଶୀ କିଛି ଟେନସନ୍ ନେବାକୁ ପଡ଼େନି, କାହିଁକିନା ଜଲ୍ଦି ଉଠେ ତ ସବୁ କାମ ଜଲ୍ଦି ହୋଇଯାଏ। ଯେଉଁଦିନ ମାମାଲି ନଯାଏ ସେଦିନ ମୁଁ ଟିକେ ଲେଟ୍ରେ ଉଠେ, ତ ସେଇ ହିସାବରେ ଟିକେ ଲେଟ୍ ହୁଏ, ମାନେ ମୁଁ ବସିବାକୁ ଟାଇମ୍ ମିଳେନି। ନହେଲେ ଏମିତି ସବୁ କାମ ସାରିକି ମୁଁ ଅଧଘଣ୍ଟେ ଭଳିଆ ବସେ। ହଜବେଣ୍ଡ ପୁଣି ଯାଇକି ଚା ପିଇ ସାରିକି ଗାଧେଇ ପାଧେଇକି ସେ ଆସିଲା ବେଳକୁ ବାସ୍ ଏଇ ଏମିତି ହିଁ ସବୁଦିନର ରୁଟିନ୍। ଆଉ ବୁବୁ ଥିଲା ଗୋଟେ ପ୍ରକାର ରୁଟିନ୍ ଚାଲିଥିଲା। ବୁବୁ ମାନେ ଦିନରେ ରୋଷେଇ ହେଭି ରୋଷେଇ ହେଉଥିଲା ଦିନରେ, ମାନେ ଭଲସେ ମୁଁ ରୋଷେଇ କରୁଥିଲି। ନହେଲେ ବୁବୁ ଗଲା ଦିନଠାରୁ ମୋର କିଛି ନାହିଁ, ଯାହା ସକାଳେ ମୁଁ କରୁଛି ଟିକେ ଅଧିକା କରିଦେଉଛି, ଆଉ ବାସ୍ ରୁଟି କରିଦେଉଛି, ଆମେ ମା ଝିଅ ଖାଇଦେଉଛୁ, ନହେଲେ ସିମ୍ପଲ୍ରେ କିଛି କରିଦେଉଛି ଖାଇଦେଉଛି। ବୁବୁ ଥିଲେ ଟିକେ ପ୍ରପର୍ ମୁଁ ବନାଏ, କାହିଁକିନା ସେ ବହୁତ ସବୁ ଜିନିଷ ଭଲ ପାଏ। ମାମାଲି ତ ସବୁ ଜିନିଷ ଭଲ ପାଏନି, ତା ପସନ୍ଦରେ କରିବାକୁ ପଡ଼େ, କିନ୍ତୁ ବୁବୁ ସବୁ ଜିନିଷ ଖାଏ, ଯେହେତୁ କେବଳ କଲରାକୁ ଛାଡ଼ିକି ସବୁ ଜିନିଷ ଖାଏ, ଯେହେତୁ ମୋତେ ସବୁ କରିବାକୁ ବି ଇଚ୍ଛା ହୁଏ। କିନ୍ତୁ ଇଏ ମ୍ୟାଡ଼ାମ୍ ଆମର ସବୁ ଜିନିଷ ଖାଏନି, ଯେହେତୁ ମୋତେ ଟିକେ ମାନେ ବାଛିକି ତା ମାନେ ପସନ୍ଦ ହିସାବରେ ଯେମିତି ପିଲାଟା ଖାଇବ ସେଇ ହିସାବରେ ମୋତେ ରୋଷେଇ କରିବାକୁ ପଡ଼େ। ତ ଏଇ କେତେଟା ଜିନିଷ ସେ ଖାଏନି, ତ ସେଥିପାଇଁ ତାକୁ ଆଭଏଡ଼ କରେ। ରାତିରେ କରେ ଯେଉଁଟାକି ହଜବେଣ୍ଡ ଖାଇବେ, କିନ୍ତୁ ମାମାଲି ମୋ ପାଇଁ ଦିନରେ ଟିକେ ଅଲଗା ପ୍ରକାର ହୁଏ। ତ ଏଇ ବାସ୍ ପରିବା କାଟିକି ବସେଇଦେଲି, ସେଇ ଭିତରେ ହଜବେଣ୍ଡ ଉଠିଗଲେ। ତ ଚାଲନ୍ତୁ ମୁଁ ଚା ଫା ଦେଇକି ଆସେ, କଥା ହେବି। ତ ଏଠି ଦେଖିଲେ ମୁଁ ତେଲ ଦେଲି, ତେଲରେ ଜିରା ପିଆଜ ଦେଇଦେଲି, ତାପରେ ବିନ୍ସ ଆଳୁକୁ ମୁଁ ଦେଇଦେଲି। ଆଳୁଟାକୁ ଟିକେ ଏମିତି କାଟିବେ, ସରୁ କାଟିଲା ମାନେ କାହିଁକିନା ବିନ୍ସଟା ଟିକେ ଜଲ୍ଦି ସିଝିଯିବ, ଟିକେ ଟାଇମ୍ ଲାଗେ। ତ ଆଳୁକୁ ଟିକେ ସରୁ ସରୁ କାଟିବେ, ଆଳୁ ପୁରା ଭାଙ୍ଗି ଭାଙ୍ଗିଯିବ, ଏମିତି ଟିକେ କାଟିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ବିନ୍ସ ଆଳୁ ଦେଇ ସାରିଲା ପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଆଉ ଯଦି ଗରମ ମସଲା ଆପଣମାନେ ଖାଉଥିବେ ଗରମ ମସଲା ପାଉଡ଼ର ଦେଇଦେବେ, କିନ୍ତୁ ମୁଁ ଚିକେନ୍ ମସଲା ପାଉଡ଼ର ଦେଇଛି, ଯେଉଁଟାକି ଭେଜ୍ର ପୁରା। ବାସ୍ ଏଇ ତାପରେ ଟିକେ ଭାଜିଦେଲି, ଭାଜି ସାରିଲା ପରେ ତାପରେ ଟମାଟୋ ପକାଇ ଦେଇକି ପୁରା ଡ୍ରାଏ କରିଦେବି ତାକୁ। ତ ବାସ୍ ଏଇ ଦେଖନ୍ତୁ ରେଡ଼ି ହେଇଗଲା, ଏମିତି ଶୁଖା ଶୁଖା ବହୁତ ଭଲ ଲାଗେ। ଡାଲି ବି ଦିଏ, ରୁଟି ବା ସବୁ ରେଡ଼ି କରିଦେଲି। ତାପରେ ତାଙ୍କୁ ପ୍ୟାକ୍ କରିକି ଦେବି। ତାପରେ ମୋର ଗାଧୁଆ ପାଧୁଆ ପୂଜାପୂଜି ସବୁ କାମ ସାରି ସାରେ, ମାନେ ହେଲ୍ପର ଆସିବି ସବୁ କାମ କରିକି ଯିବ। ତାପରେ ମୁଁ ସବୁ କାମ ସାରେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ତ ଏଗେନ୍ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସବୁ କାମ ମୋର ସରିଯାଇଛି, ଆଉ ଦେଖେଇଥିଲି ରୋଷେଇବାସ। ତାପରେ ଆସିକି ହାଉସ୍ ହେଲ୍ପର ଆସିକି ସବୁ କାମ ସାରିକି ଗଲା ପରେ ମୁଁ ଗାଧେଇକି ପୂଜାପୂଜି ସାରିଲିଣି। ଆଉ ଏବେ ମୁଁ ବ୍ଲଗ୍ ଦେଇପାରୁନି, କ'ଣ ପାଇଁ ଦେଇନଥିଲି 3 ଦିନ ହେଲା, ଏଇଥିପାଇଁ ଯେ ମୋର ମେଡ଼ିସିନ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, ମୋ ମେଡ଼ିସିନ ଆସିଯାଇଛି, ଆଉ ସବୁ ପ୍ରେସକ୍ରିପସନ୍ ସବୁ କିଛି ମୋ ପାଖରେ ଅଛି। ମାନେ ସେ ଯେଉଁ ମେଡ଼ିସିନଟା କେମିତି କ'ଣ ଖାଇବି ତାର ବି ଗୋଟେ ପେପର୍ ଆସିଛି ଏଠି, ବହୁତ କିଛି ଆସିଯାଇଛି। ମୋର ତ ପୁରା ବଡ଼ ବଡ଼ ପ୍ରେସ୍, ମୋର ପୁରା ଏଇଟା ତ ଆସିଛି, ସେ ଡକ୍ଟର ପଠେଇଛନ୍ତି କେମିତି କ'ଣ ଖାଇବି କ'ଣ କରିବି, ଏଇଟା 2 ପେଜ୍ର ଅଛି। ଆହୁରି ବି ଅଛି ମୋର ଯେଉଁ ପ୍ରେସକ୍ରିପସନ୍ 4-5 ପେଜ୍ର ପୁରା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ହେଉଛି ସରସ୍ୱତୀ ପୂଜା, ଜାନୁଆରୀ 26। ତ ମୁଁ ଆଜି ଯାଉଛି, ଭାବିଛି ଟିକେ ଆଜି ଚିକେନ୍ କରିବାକୁ ଇଚ୍ଛା ହେଉଛି, କାରଣ ପାଗଟା ଆଜି ପୁରା ଖରାପ। ଖରାପ ମାନେ କ'ଣ, କାଲିଠାରୁ ପୁରା ଅନ୍ଧାରିଆ ଅନ୍ଧାରିଆ କରି ରହୁଛି, ଯେମିତି ବର୍ଷା ଉଠେ। ବର୍ଷା ତ ଅଛି ଏଇ ୱିକ୍ଟା ସାରା ହେଇପାରେ। କାଲି ପଞ୍ଜାବରେ ବର୍ଷା ହେଇଛି, ବୁବୁ ସହିତ କଥା ହେଉଥିଲି, ବୁବୁ କହିଲା ହଁ ମାମା ବର୍ଷା ସକାଳେ ହେଇକି ଯାଇଛି, ଉଠେଇଛି ବର୍ଷା, ମେ ବି ରାତିରେ ହେଇପାରେ, କିନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ଆଜି କଥା ହେଇନି, ତାର କ୍ଲାସ୍ ଥିଲା 9ଟାରେ, ସେ ଉଠିକି ଯାଇଥିବ, ମୁଁ ବି ଟିକେ ବ୍ୟସ୍ତ ଥିଲି।
ଆଉ ଏବେ ଯାଉଛି, ଚିକେନ୍ ବେଶୀ ଆଣିବିନି, ହାଫ୍ କେଜି କି 400 600 700 ଭଳିଆ ନେଇ ଆସିବି। ଆଜି ଦିନଟା ଯାଇକି ଖାଇକି ସାରିଦେବୁ, କାଲି ତ ରହିବନି, କିଛି ରଖିବିନି। ଗୁରୁବାର ପୁଣି ସରସ୍ୱତୀ ପୂଜା। ତ ଯାଉଛି ମସଲା ଫସଲା ରେଡ଼ି କରିଦିଏ, ସବୁକିଛି ରେଡ଼ି କରିକି ତାପରେ ଯାଇକି ମୁଁ ରୋଷେଇ କରି। ମୁଁ ଦେଖାଉଛି ମୋର ସବୁ ପ୍ରେସକ୍ରିପସନ୍ ମେଡ଼ିସିନ ଆପଣମାନଙ୍କୁ ଦେଖାଉଛି। ଯଦି କାଲି ଶୀତ ବେଶୀ ନ ଲାଗିଲା, ତାହେଲେ ମୁଁ ଶାଢ଼ୀ ପିନ୍ଧିକି ଭାବିଛି ପୂଜା, ସରସ୍ୱତୀ ପୂଜା। ଶୀତ ଯଦି କମ୍ ରହିଲା, କିନ୍ତୁ ଥଣ୍ଡାଟା ଯାଇନି, ଅଛି ଥଣ୍ଡା ଆହୁରି। ଏଇ ମାସଟା ରହିବ ପୁରା, ଜାନୁଆରୀ ମାସଟା ପୁରା ରହିବ। ମୋ ପ୍ରେସକ୍ରିପସନ୍ ଏଇଥିରେ ସବୁ ଅଛି ମୋର, ଯେ ଯେଉଁ ଏକ୍ସରେ ଫେକ୍ସରେ ସବୁ ହେଇଥିଲା, ସବୁ ଏଇଥିରେ ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖାଉଛି। ଫାଷ୍ଟ ତ ମୋର ଏଇଟା ପ୍ରେସକ୍ରିପସନ୍ ଦେଖନ୍ତୁ, ଡକ୍ଟରଙ୍କ ନାଁ ଏଇଟା ତାଙ୍କର। ମେ ବି ମୁଁ ଦେଖିଦେଉଛି କ୍ଲୋଜ୍ କରି। ହଁ, ଏଇ ଦେଖନ୍ତୁ, ଏଇଟା ସ୍କ୍ରିନସଟ୍ ଯଦି ନେବା କଥା ନେଇଯିବେ, ନେଇକି। ଡକ୍ଟରଙ୍କ ଆଡ୍ରେସ୍ ବି ଏଇଠି ଅଛି ପୁରା। ମୁଁ କହିଦେଉଛି ତାଙ୍କ ଆଡ୍ରେସ୍ଟା। ଆଡ୍ରେସ୍ଟା ଏଠି ତ ନା, ଆଡ୍ରେସ୍ ଏଠି ନାହିଁ। ଆଡ୍ରେସ୍ ଏଠି ମୁଁ କହିଥିଲି ଆପଣମାନଙ୍କୁ, ଯେଉଁ CDA sector 7ର ହେଉଛି ଜଷ୍ଟିସ୍ ଛକରେ ତାଙ୍କ ଇଏଟା। ମୁଁ ବି ସେ ବ୍ଲଗ୍ରେ କହିଥିଲି, CDA sector 7 justice ଛକରେ ତାଙ୍କ we କ'ଣ ସେଇଟା, we care health, we care health. ଆଉ ଏଇଟା ହେଲା ମୋର ପ୍ରେସକ୍ରିପସନ୍। ଏ ସବୁ ମୋର ବ୍ଲଡ଼ ଟେଷ୍ଟ ହେଇଥିଲା, ଯାହା ବହୁତ ସାରା ରିପୋର୍ଟ ସବୁ ଏକାଥରେ। କେତେଟା ଟେଷ୍ଟ? 11ଟା ଟେଷ୍ଟ ହେଇଥିଲା ମୋର। ଟୋଟାଲ୍ 11ଟା ଟେଷ୍ଟ ହେଲା ଯେଉଁ ବ୍ଲଡ଼ରେ, କିନ୍ତୁ ସବୁ ମୋର ଠିକ୍ଠାକ୍ ଆସିଛି, କିଛି ଅସୁବିଧା ନାହିଁ। ତ ଇଏ ସବୁ ରିପୋର୍ଟ, ଇଏ 4-5 ପେଜ୍ ଭଳିଆ ଇଏର ରିପୋର୍ଟ। ଇଏ ମୋର ମେନ୍ ଆଲର୍ଜି ପାଇଁ ହିଁ ସବୁ କିଛି ହେଇଛି। ମାନେ ସେମିତି କିଛି ଅଧିକା ସିରିୟସ୍ ନୁହଁ, କ୍ଲିଅର୍ ହେବ। ଆଲର୍ଜି ଟିକେ ଟାଇମ୍ ଟେକିଂ। ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଯେମିତି ସୁଗାର ଆଉ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିହେବ, ସେମିତି ଆଲର୍ଜି ଥିଲା, କଣ୍ଟ୍ରୋଲ କରି ହେଉଥିଲା। କିନ୍ତୁ ଏବେ 3-4 ବର୍ଷ ହେବ ଆସିଛି, ମାନେ ଟ୍ରିଟମେଣ୍ଟ ବାହାରିଛି, ଯେଉଁଟାକି ହେଉଛି ପୁରା କ୍ଲିଅର୍ ହେବ। ଆଉ ଛୋଟ ଛୋଟ ପିଲାମାନଙ୍କୁ ସେ ଡକ୍ଟର କହିଲେ, ଗୋଟେ 9 ବର୍ଷର ସବୁଠୁ ଛୋଟ ପିଲା, ଗୋଟେ 9 ବର୍ଷର ଗୋଟେ ପିଲା ଆସିଥିଲା, ତାର ବି ଏଇ ଆଲର୍ଜି, ମୋରି ସିମ୍ପଟମ୍। ଏବେ କ୍ୟୁରେବୁଲ୍ ସବୁ, ଆଉ ତ କିଛି ପ୍ରୋବ୍ଲେମ୍ ନାହିଁ। ଏଲର୍ଜି ମାନେ ଦେଖନ୍ତୁ, ଏଇଟା ହେଉଛି ମୋର ଏଲର୍ଜି ଟେଷ୍ଟ। ମୁଁ କହିଥିଲି 83ଟା ଛୁଞ୍ଚି ମୋ ହାତରେ ଫୋଡ଼ା ହେଇଥିଲା, ତ ଏଇ ଟେଷ୍ଟଟା ହେଇଥିଲା। ମାନେ 83 ପ୍ରକାର ଏଲର୍ଜି ଅଛି। ଦେଖୁ, ଟୋଟାଲ୍ 83 କେତେଟା ମୁଁ ଦେଖୁଛି। 80, ସରି, 5, 85ଟା ଛୁଞ୍ଚି ମୋର ଫୋଡ଼ା ହେଇଥିଲା। ଏ ଦେଖନ୍ତୁ, 85 ପ୍ରକାର ଏଲର୍ଜି ଅଛି। ମାନେ ଯେତିକି ଏଲର୍ଜି ଆମକୁ ହେବ, ଆମେ କେବଳ କହନ୍ତି ଯେ ବାଇଗଣ ଖାଇଲେ ଏଲର୍ଜି, ଅଣ୍ଡା ଖାଇଲେ ଏଲର୍ଜି, ସେମିତି ନୁହଁ। 83 ପ୍ରକାର ଟୋଟାଲ୍ ଏଲର୍ଜି ଅଛି, ଯେଉଁଟାକି ମୋର ବାହାରିଛି କେତେଟା? ଇଏ 3, ମୁଁ ଗଣି କହୁଛି, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20ଟା ଏଲର୍ଜି ମୋର ବାହାରିଛି। ମାନେ 20ଟା ଜିନିଷ ମୋତେ ଏଲର୍ଜି କରୁଛି। ଏଠି ତ ଷ୍ଟାର୍ଟିଂ ହେଲା ପଲ୍ୟୁସନ୍ ପାଇଁ ମୋର ହେଇଥିଲା, କିନ୍ତୁ ଏବେ ଧୀରେ ଧୀରେ ସେଇଟା ମୁଁ ଯେତେବେଳେ ଫାଷ୍ଟ କିଛି କେୟାର କଲିନି, ମାନେ ମୁଁ ଇଗ୍ନୋର କଲି, ବହୁତ ଇଗ୍ନୋର କରିଛି। ଏଇଟା ମୋ 6-7 ବର୍ଷ ହେଲାଣି, ବଢ଼ି ବଢ଼ିକି, 6-7 ନା 8-10 ବର୍ଷ ଭଳିଆ ହେଇଗଲାଣି, ବଢ଼ି ବଢ଼ିକି ଏଇଟା ଏମିତି ହେଇଛି। କିନ୍ତୁ ଷ୍ଟାର୍ଟିଂରୁ ଯଦି ଷ୍ଟାର୍ଟିଂରୁ କିଛି ନଥିଲା, ସେତେବେଳେ ଚାହିଁଥିଲେ ବି ମୁଁ କରିପାରିନଥାନ୍ତି। ତ ଏବେ ଯେହେତୁ ଆମ ଦିଲ୍ଲୀରେ ଆସି 3-4 ବର୍ଷ, 3 ବର୍ଷ ହେଲା, ଓଡ଼ିଶାକୁ ଏବେ ଗଲାଣି 2 ବର୍ଷ ହେଲାଣି, ସେଥିପାଇଁ ମୋର କିଛି ବି ସେମିତି ମେଡ଼ିସିନ ଖାଉଥିଲି, ଟିକେ କମୁଥିଲା, ନହେଲେ କଣ୍ଟ୍ରୋଲ କରିକି ଚାଲିଥିଲି। ହୋମିଓପାଥିକ୍ ମଝିରେ କଣ୍ଟିନ୍ୟୁ କଲି, ସେ ବି କମିଲାନି। ଇଏ ମେଡ଼ିସିନଟା ହୋମିଓପାଥିକ୍, କିନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୋର ଏଇ 20ଟା ଆଲର୍ଜି ବାହାରିଛି। ତା ଭିତରୁ ମୁଁ ବହୁତ କିଛି ଖାଇବା ଜିନିଷ ବାହାରିଛି, କଦଳୀ, ଲେମ୍ବୁ, ଅରେଞ୍ଜ, ଆଉ ହେଉଛି ଗ୍ରାମ ବେଙ୍ଗଲୀ ଯେଉଁ ଚଣା, ଆଉ ଟମାଟୋ, କଞ୍ଚା ଟମାଟୋ। ରାନ୍ଧିକି ଟମାଟୋ ଖାଇହେବ, କଞ୍ଚା ଟମାଟୋ ମୋତେ ମନା ହେଇଛି। ଚିଲି ପାଉଡ଼ର, ଲଙ୍କା ଖାଇବି କିନ୍ତୁ ବହୁତ କମ୍, ଲଙ୍କା ଗୁଣ୍ଡ କଞ୍ଚା ପାଇଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଖାଇପାରିବି, କିନ୍ତୁ ଲଙ୍କା ପାଉଡ଼ରଟା ଟିକେ, ଆଉ ଚକୋଲେଟ୍ ଆଉ ଆଲମଣ୍ଡ। ଖାଇବା ଜିନିଷ ମୋର ସବୁ ଏତିକି। ଆଉ ହେଉଛି ଏଇଟା କ'ଣ? ହଁ, ଆଉ ଘାସ, ଗଛ ପତ୍ର ଭିତରେ ମୋର ଘାସ, ଗୁଲମୋହର ଗଛ, ଆହୁରି ହେଉଛି ବବୁଲ, ବିଲାଇତି ବବୁଲ ଗୋଟେ କ'ଣ ଆସିଛି, ଆହୁରି ହେଉଛି ନୀଲଗିରି, ମୁଁ ଜାଣିନି ଓଡ଼ିଆରେ କ'ଣ ସେଇଟା କୁହନ୍ତି, ଆମ୍ କା ପେଡ଼, ମାନେ ଆମ୍ବ ଗଛ ମୋର ଏଲର୍ଜି, ଯେଉଁଟାକି ଆମର ଓଡ଼ିଶାରେ ଆମ ବାଡ଼ିରେ ବେଶୀ। ଆଉ ଘାସ 2-3 ପ୍ରକାର ଘାସ, ଦୁବ ମୋର ଏଲର୍ଜି। ଆଉ ଏମିତି ଆଉ ହେଉଛି ଚୌଲାଇକା ଶାଗ, ମାନେ ଏଇଠି ଗୋଟେ ମିଳେ ଗୋଟେ ଶାଗ, ସେଠି ଚୌଲାଇ କୁହନ୍ତି, ସେଇଟା ବି ମୋର ଅଛି। ସକରକନ୍ଦି, ମାନେ ଏଇ ଯେଉଁ ଇଏ କ'ଣ କହିଲେ କନ୍ଦମୂଳ, ସିଏ ବି ଅଛି, ଦୁବ ଅଛି, ଆହୁରି ବହୁତ ସାରା ଗଛପତ୍ର ବି ଅଛି। ଆହୁରି ଅଛି କ'ଣ ମୁଁ ଦେଖୁଛି ଆପଣମାନଙ୍କୁ।
ହାଉସ୍ ଡଷ୍ଟ, ଯେଉଁଟା ଧୂଳି, ଯେଉଁଟାକି ମୋର ଏବେ ପୁରା ବନ୍ଦ କରିଛି। ସିରିୟସଲି, ମୁଁ ଆସିଲା ଦିନ ପାଖରୁ ମୋର ଛିଙ୍କ ନାହିଁ। ଆସିଲିଣି ଏଠି ଆଜି କି ବାର, ବୁଧବାର, 15 ଦିନ ହେଇଗଲାଣି, ମୋର ଛିଙ୍କ ନାହିଁ ଠାକୁରଙ୍କ ଦୟାରୁ। ଆଉ ମାନେ ଯେଉଁ କଷ୍ଟ ମୁଁ ପାଇଛି, ସେଇଟା କହିହେବନି। ଆଉ ହ୍ୱିଟ୍ ଡଷ୍ଟ, ଯେଉଁ ଆମେ ଯେଉଁ ପାଛୁଡ଼ିଲା ବେଳେ ଯେଉଁ ପାଛୁଡ଼ନ୍ତି ନା ଚାଉଳ ଫାଉଳ, ଯେଉଁ ଧୂଳିଟା, ଯେଉଁ ଡଷ୍ଟ ଉଡ଼େ, ସେଇଟା ବି ମୋର ଆଲର୍ଜି। ଆଉ ହେଉଛି ଧୂଳି, ଖାଲି ଧୂଳି, ଡଷ୍ଟ, ଏଇ ତିନି ପ୍ରକାର ହେଇଗଲା। ଆଉ ଏତିକି ମୋର ଏଲର୍ଜି। ତ ଏଇ ଜିନିଷ ଯେତିକି ଖାଇବା ଜିନିଷ ମୁଁ ଟୋଟାଲ୍ ବନ୍ଦ କରିଛି, ଖାଇବିନି। ବାକି ଇଏ ଏଇ ଯେଉଁ ଇଏ ହେଉଛି ଏଲର୍ଜି ଟେଷ୍ଟର ଏତିକି ପେଜ୍, ୟାର ଫାଷ୍ଟ ପେଜ୍, ଲାଷ୍ଟ ପେଜ୍ ଡକ୍ଟର କାଢ଼ିକି ରଖିଛନ୍ତି, କାହିଁକିନା ସେଇ ଯେଟା ମୋର ଗଲା ହେଉଛି ବମ୍ବେ ଗଲା, ବମ୍ବେରୁ ସେଇ ଯେଉଁ ଏଲର୍ଜି ପାଇଁ ସେ ମେଡ଼ିସିନଟା ଆସିଯାଇଛି। ମୁଁ ଖାଇବା ଷ୍ଟାର୍ଟ କରିଦେଇଛି ମଣ୍ଡେ ଠାରୁ। ତ ଇଏ ଦେଖିଲେ। ଆଉ ମୋର ଏକ୍ସରେ ବି ହେଇଥିଲା। ଦେଖନ୍ତୁ, ମୋର ଏଇ ଛିଙ୍କିକି ଡଷ୍ଟ ଏଇ ଏଲର୍ଜି ହେଇକି ମୋର ସବୁ ସ୍ପଟ୍ ହେଇଯାଇଛି ଥଣ୍ଡା ପାଇଁ। ତ ଏଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାହେବନି ମୋବାଇଲରେ ଠିକ୍ସେ। ମୋର ଏଇଠି ସବୁ ସ୍ପଟ୍ ଅଛି, ଏଇ ପଟଟା ବେଶୀ ଅଛି। ଏଇ ମୋର ଯେଉଁ ଡାହାଣ ପଟ ଯେଉଁ ବଥା ହେଉଥିଲା, ଏଇ ପଟଟା ଟିକେ ଅଛି। ବାକି ଦେଖନ୍ତୁ, ଏଗୁଡ଼ା ସବୁ ଏଇ ଯେଉଁ ଲାଇନ୍ ଲାଇନ୍ ମୋତେ ଦେଖାହେଉନି ସେଠି, ଏଗୁଡ଼ା ସବୁ ମୋର ସବୁ ସ୍ପଟ୍ ଅଛି। କେବଳ ସେ ଛିଙ୍କ, ଥଣ୍ଡା, ଡଷ୍ଟ ଏଲର୍ଜି ପାଇଁ ଏଇଟା ହିଁ ଅଛି। ଆଉ ମୁଁ କହିଲି ଯେମିତି ୟାର ଟ୍ରିଟମେଣ୍ଟ ନଥିଲା, ଏବେ ଆସିଛି, ଯେଉଁଟାକି ଭଲ, ମୋର ଠାକୁରଙ୍କ ଦ୍ୱାରା କମିଯିବ। ସେ ଡକ୍ଟର ବି ମେଡ଼ିସିନ ବି ପଳେଇ ଆସିଛି ମୋର। ଆଉ ସେ ହେଉଛି ଫ୍ରିଜ୍ ଭିତରେ ରହିବ, ଫ୍ରିଜର ନୁହଁ, ଫ୍ରିଜ୍ ଭିତରେ ରହିବ, 7 ଡିଗ୍ରୀ 8 ଡିଗ୍ରୀ ଭିତରେ ରହିବ। ତ ମୁଁ ତାକୁ ରଖିଛି ସେମିତି। ଆଉ ସକାଳୁ ନେଉଛି ସେଇଟା। ମୁଁ ନେଇ ଆସେ, ଟିକେ ୱେଟ୍ କରନ୍ତୁ। ତ ଏଇ ଦେଖନ୍ତୁ, ଏଇ ମୋର ଦୁଇଟା ମେଡ଼ିସିନ ଆସିଛି, ଏଲର୍ଜେନ୍ ଏକ୍ସଟ୍ରାକ୍ଟ ଫର୍ ଇମ୍ୟୁନୋଥେରାପି। ଦେଖନ୍ତୁ, ଏଠି ଲେଖା ହେଇଛି ଏଲର୍ଜି ମେଡ଼ିସିନ, ପୁରା ଏଲର୍ଜି ୱାର୍ଲଡ଼ ଏଠି ଦେଖନ୍ତୁ ଲେଖା ହେଇଛି। ଏ ମେଡ଼ିସିନ ୟା ଭିତରେ ତିନିଟା ବଟଲ୍ ଅଛି, ଏମିତିଆ ବଟଲ୍ ତିନି ତିନିଟା ଅଛି। ଆଉ ଏ ମେଡ଼ିସିନଟା ମୋର ଚାଲିବ, 5 ମାସ ଚାଲିବ। ଏଥିରେ ତିନିଟା ଅଛି, ଏଥିରେ ବି ତିନିଟା ସେମ୍ ଅଛି। ଆଉ ୟାର ସବୁ ଲେଖା ଆସି, ଏଇ ଲେଖାଟା ଆସିଛି ସିଆଡ଼ୁ, ବମ୍ବେରୁ ହିଁ ଆସିଛି ଏଇଟା, ଯେ ୟାର ଏଇ ହିସାବରେ ହିଁ ମୋତେ ଖାଇବାକୁ ପଡ଼ିବ। ମାନେ ଗୋଟେ ମେଡ଼ିସିନ ଅଛି, ସୋମବାର ଗୁରୁବାର ଖାଇବି ଖାଲି ପେଟରେ ସକାଳୁ ଜିଭ ତଳେ ସେ ମେଡ଼ିସିନଟା। ଆଉ ଗୋଟେ ଅଛି ହେଉଛି ମଙ୍ଗଳବାର ଶୁକ୍ରବାର, ଏତିକି ଖାଇବା। ଆଉ ଏଇଟା ହେଉଛି ଚାଲିବ ମୋର ଯେତେ ଯାଏଁ ନ ସରିଛି। ମାନେ ଏଇଟା ଏଇ ଯେଉଁ ମେଡ଼ିସିନଟା ଏମିତିରେ ବି 4-5 ମାସ ଚାଲେ। ଆଉ ମୋ 4-5 ମାସ ଚାଲିବି, 4-5 ମାସ ପରେ ପୁଣି ସମର ଭେକେସନ୍ ଛୁଟି ହେବ, ମୁଁ ଗଲେ ପୁଣି କଟକ ଯିବି, ଦେଖେଇକି ଆସିବି। ଆଉ ଏଇ ବହୁ ଜଣ ମୋତେ କହିଥିଲେ, ଦିଦି ଡିଟେଲରେ କୁହନ୍ତୁ। ଡିଟେଲରେ ମୁଁ କହିଦେଲି। ଆଉ ଡକ୍ଟରଙ୍କ ଆଡ୍ରେସ୍ ବି କହିଲି, ସେକ୍ଟର 7, CDA sector 7, Pradeep Kumar Giri, justice ଛକରେ ଅଛି। ସେଇଠି ବି ଚାଲିଗଲେ ଲୋକେସନ୍ ମାରିଦେଇକି ଗୁଗଲରେ ବି ଦେଖନ୍ତୁ, ସେ ଟପ୍ରେ ଅଛନ୍ତି ଓଡ଼ିଶାରେ, ତ ସେଇଠି ବି ଆପଣମାନଙ୍କୁ ମିଳିଯିବ ଲୋକେସନ୍। ତ ଏଇ ଏତିକି ମୋର ଚାଲିଛି ଟ୍ରିଟମେଣ୍ଟ। ମୋତେ ବେଟର୍ ଫିଲ୍ ହେଉଛି, ବହୁତ ବେଟର୍ ଫିଲ୍ ହେଉଛି। ଛିଙ୍କ ଆଉ ନାହିଁ, କେତେବେଳେ କେମିତି ଟିକେ ଛିଙ୍କ ହେଉଛି। ଆଉ ଡଷ୍ଟିଂ ପାଇଁ ତ ମୁଁ ରଖିଦେଲି, ଡଷ୍ଟ, ଝାଡ଼ୁ ପୋଛା, ଥଣ୍ଡା। ଡକ୍ଟର କହିଲେ ଥଣ୍ଡା ଆଉ ଡଷ୍ଟକୁ ପୁରା ଆଭଏଡ଼ କରିବ। ଆଉ ବାହାରକୁ ଯେତେବେଳେ ଯିବ, N95 mask ସବୁବେଳେ ଲଗାଇବ। ତ ମୁଁ ସେଇଟା ବି ପୁରା ଭଲସେ ମାନୁଛି। ମାମାଲକୁ ଛାଡ଼ିବାକୁ ହେଲା, ୱାକିଂ ହେଲା, ଯେଉଁଥିପାଇଁ ଯାଉଛି, ମୁଁ N95 mask ହିଁ ପିନ୍ଧିକି ଯାଉଛି। ତ ଟିକେ ଜଗିବାକୁ ପଡ଼ିବ ମୋତେ, ତ ସେଥିପାଇଁ ଏଇଟା ତ ବର୍ଷେ ମୁଁ ପୁରା ମାନେ ଟ୍ରିଟମେଣ୍ଟରେ ରହିଲି। ଆଉ ବାସ୍ ଏଇ ଚାଲନ୍ତୁ। ଆଉ ସେଇ ଯେଉଁ ଟ୍ରିଟମେଣ୍ଟଟା ହେବ, ଏଇ ଏଲର୍ଜି ଟ୍ରିଟମେଣ୍ଟଟା ହେବ, ସେଇଟା ହେଉଛି ତା'ର ପ୍ରାଇସ୍ 5000 ଟଙ୍କା। ମୋତେ କେତେ ଜଣ ପଚାରିଥିଲେ କେତେ କ'ଣ ହେଲା। ଆଉ ଏଇ ଯେଉଁ ମେଡ଼ିସିନ ଆସିଲା, ଇଏ ବି 5000 ଟଙ୍କା। ବାକି ଟେଷ୍ଟ ଫେଷ୍ଟ ସେ ତ ଅଲଗା ଖର୍ଚ୍ଚ, ସେଗୁଡ଼ା ମୁଁ ଆପଣମାନଙ୍କୁ କହୁନି। କିନ୍ତୁ ସେ ଟ୍ରିଟମେଣ୍ଟଟା 5000 ଲାଗିବ ଆଉ ମେଡ଼ିସିନ 5000। ବାକି ବହୁତ ସାରା ବି ଅଛି ଟ୍ରିଟମେଣ୍ଟ, ସେଇଟା ମୁଁ କହୁନି। ତାର ମାନେ ଯେଉଁ ଟେଷ୍ଟ ଫେଷ୍ଟ, ସେଟା ତ ଆପଣମାନେ ନର୍ମାଲି ଟେଷ୍ଟ କରିକି ଜାଣିପାରିବେ। ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇବାସ ଷ୍ଟାର୍ଟ କରେ ଟିକେ। ଯାଉଛି ମସଲା ଫସଲା କଷିକି ରେଡ଼ି କରିଦେବି। ମାମାଲୁ ଗଲାବେଳକୁ ଆଣିବାକୁ ଚିକେନ୍ କରିଦେବି, ବାସ୍ ରୁଟି କରିଦେବି। ଭାତ ଖାଇବାକୁ ଇଚ୍ଛା ହେଉନି, ପାଗ ବହୁତ ଖରାପ। ଟାଇମ୍ କେତେ? 1:30 ହେଇଗଲାଣି। ମାମାଲୁକୁ ଧରିକି ପଳେଇ ଆସିଲିଣି। ମ୍ୟାଡ଼ାମ୍ ଏଇ ଦେଖନ୍ତୁ ଆସିଲେ ସ୍କୁଲରୁ। ଆଉ ଏପଟେ ମୁଁ ଚିକେନ୍ ବି ନେଇ ଆସିଥିଲି, ଏପଟେ ମୁଁ ଚିକେନ୍ ବି ନେଇ ଆସିଥିଲି, କଷୁଛି। ଆଉ ଦିନରେ ଖାଇ ଅଟା ଚକଟା ଥୁଆ ହେଇଛି, କିନ୍ତୁ ଭାତ ଗୁଡ଼ା ବି ଅଛି, ରୋଷେଇ କରିଥିଲି, କେତେ ଦିନ ରହିବ ଦିନରେ ନ ଖାଇଲେ? ରାତିରେ ତ ଭାତ ଜମା ଖାଇ ହେଉନି। ତ ଭାତ ରଖିଦେବି ନା ରୁଟି ଅଟା ଚକଟା ଯେଉଁ ଥୁଆ ହେଇଛି ତାକୁ ରଖିଦେବି, ଭାତ କରିବି ଆଜି, ଭାତ ଖାଇବୁ। ଭାତ ଡାଲମା ଅଳ୍ପ ଟିକେ ଅଛି, କାଲି ରାତିରେ କରିଥିଲି। ଭଜା ବିନ୍ସ ଆଳୁ ଯେଉଁ ସକାଳେ କରିଥିଲି ସିଏ ଅଛି, ଆଉ ଆମ୍ବୁଲ ରାଇ କରିଥିଲି ସିଏ ବି ଅଛି। ଚିକେନ୍ ବାସ୍, ଆମେ ଏବେ ଖାଇବୁ। ଯା, ଡ୍ରେସ୍ ଚେଞ୍ଜ କରିକି ଆସିବୁ ଯା। ସେ ଏବେ ଜଷ୍ଟ ଆସିଲା, ମୁଁ ଚିକେନ୍ ଧୋଇକି କଷିବା ଷ୍ଟାର୍ଟ କରିଦେଲି। ମୁଁ କଷିକି ପଳେଇଥିଲି, ମୁଁ ଜାଣିଛି ଆସିଲେ ଟାଇମ୍ ହେବନି, ତ ମସଲା ଅଲରେଡ଼ି କଷି ଦେଇଥିଲି। କେବଳ ଏବେ ଚିକେନ୍କୁ କଷୁଛି, ଅଧଘଣ୍ଟା ଲାଗିବ ବାସ୍। କଷା ଅଧା ହେଇଗଲାଣି, ଆଉ ଅଧା ହେବ। ଚିକେନ୍ ତ ମୁଁ ସବୁବେଳେ ସେମ୍ ରାନ୍ଧେ, କଷା ଭଳିଆ କରେ ନା ତରକାରୀ କରେ। ଭାବିଲି କ'ଣ ଆପଣମାନଙ୍କୁ ଦେଖେଇବି। ତ ଏଇ ଆଳୁ ଫାଳୁ ଭାଜିକି ରଖିଛି ଅଳ୍ପ।
ଯା ଯା, ତୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଧୋଇ ଧୋଇ ଆସିଲା ବେଳକୁ ଚିକେନ୍ ମୋର ହେଇଯିବ। ଯା